ଆଜି ଅଶୋକାଷ୍ଟମୀ, ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏକାମ୍ର କ୍ଷେତ୍ରର ରଥ ଦାଣ୍ଡରେ ଗଡ଼ିବ ଅଣଲେଉଟା ରଥ। ରାଜ୍ୟକୁ କାଳବୈଶାଖୀ ଚେତାବନୀ। ଆଜି ସକାଳ 8:30 ଯାଏଁ 8 ଜିଲ୍ଲାକୁ ବିଜୁଳି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆନ୍ଧ୍ରପ୍ରଦେଶରେ ଭୟଙ୍କର ଦୁର୍ଘଟଣା, ବସ୍କୁ ଧକ୍କା ଦେଲା ଟ୍ରକ୍, 10 ଜୀବନ୍ତ ଦଗ୍ଧ, ଅନେକ ଆହତ, ହସ୍ପିଟାଲରେ ଭର୍ତ୍ତି। ନୀରବ ମୋଦିଙ୍କୁ ଝଟକା, ଆବେଦନ ଖାରଜ କଲେ ଲଣ୍ଡନ ହାଇକୋର୍ଟ, ଭାରତ ପ୍ରତ୍ୟର୍ପଣ ପାଇଁ ଫିଟିଲା ବାଟ। ବାଂଲାଦେଶରେ ଦୁଃଖଦ ଘଟଣା, ପଦ୍ମା ନଦୀକୁ ଓଲଟିଲା ଢାକା ଫେରୁଥିବା ଯାତ୍ରୀବାହୀ ବସ୍, 18 ଜଣଙ୍କ ମୃତ୍ୟୁ। ୟୁଏସ୍ର ପ୍ରସ୍ତାବକୁ ଇରାନର ପ୍ରତ୍ୟାଖ୍ୟାନ, କହିଲେ ଟ୍ରମ୍ପଙ୍କ ସର୍ତ୍ତରେ ହେବନି ଯୁଦ୍ଧବିରତି, ଜାରି ରହିବ ଆକ୍ରମଣ। ଇସ୍ରାଏଲ ଉପରେ 7ଟି କ୍ଷେପଣାସ୍ତ୍ର ପକାଇଲା ହିଜବୁଲା, ୟୁଏନ୍ଏ କହିଲା ଯୁଦ୍ଧରେ ଗରିବ ଲୋକ ହେଉଛନ୍ତି ପ୍ରଭାବିତ। ଯୁଦ୍ଧକୁ ନେଇ ଜାତିସଂଘ ମହାସଚିବଙ୍କ ଚିନ୍ତା, କହିଲେ ପଡ଼ୋଶୀ ଦେଶ ଉପରେ ଆକ୍ରମଣ ନ କରିବାକୁ ଇରାନକୁ ଅପିଲ।